ନୂଆଁଖାଇ ଲାଗି ଚାଷୀଙ୍କୁ ମୁଖ୍ୟମନ୍ତ୍ରୀକଁର ଭେଟ୍। ଆଏବାର ୧ ତାରିଖ ପୁରା ପଶ୍ଚିମ ଓଡ଼ିଶା ମାନବେ ରଜା ତିହାର ନୂଆଁଖାଇ। ଇ ନୂଆଁଖାଇ ତିହାରଟା ଗୁଟେ କୃଷି ଭିତ୍ତିକ୍ ପରବ୍ ହେଇଥିବାର ବେଲକେ ଚାଷୀମାନକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପହାର ଦେଇଛନ୍। ସେପ୍ଟେମ୍ବର ୧ ତାରିଖ ନୂଆଁଖାଇ ଅବସରନେ ଚାଷୀଙ୍କୁ କାଳିଆ ଯୋଜନା ଆଡୁ ଅର୍ଥରାଶି ମିଲବା। ୮୭୫ କୋଟି ଟଙ୍କାର କାଳିଆ ସହାୟତା ରାଶି ଚାଷୀଙ୍କୁ ମିଲବା। ଇଆଡୁ ରାଜ୍ୟର ୪୧ ଲାଖ କ୍ଷୁଦ୍ର, ନାମମାତ୍ର ଆର୍ ଭୂମିହୀନ ଚାଷୀମାନେ ଉପକୃତ ହେଇପାରବେ। ସୂଚନା ହିସାବେ ରାଜ୍ୟ ସରକାର ଚଳିତ ବର୍ଷ ବଜେଟ୍‌ନେ କୃଷି କ୍ଷେତ୍ର ଲାଗି ସର୍ବାଧିକ ୨୧,୧୬୬ କୋଟି ଟଙ୍କା ବ୍ୟୟବରାଦ କରିଥିବାର ବେଲକେ କାଳିଆ ସହାୟତା ରାଶି ଲାଗି ୧୮୭୪ କୋଟି ଟଙ୍କା ବ୍ୟୟବରାଦ କରାଯାଇଛେ। ୨୦୧୮ନେ ରାଜ୍ୟ ସରକାର କାଳିଆ ଯୋଜନା ଆରମ୍ଭ କରିଥିଲେ, ଯେନ୍ ଆଡୁ ପହିଲା ଦୁଇଟା କିସ୍ତିନେ ୫,୦୦୦ ଲେଖେନ୍ ବାର୍ଷିକ ୧୦,୦୦୦ ଟଙ୍କା ତକ୍ ଚାଷୀଙ୍କୁ ଦିଆଯାଇଥିଲା। ତାରୁ ତାରୁ ଖେପ୍ ଖେପ୍ କରି ସାତଟା ଖେପ୍‌ନେ କାଳିଆ ଟଙ୍କା ଚାଷୀଙ୍କୁ ଦିଆଯାଇଛେ। ଇହାଦେ ଫେର୍ ଆର୍ ଗୁଟେ ଖେପ୍‌ନେ ଚାଷୀଙ୍କୁ କାଳିଆ ଟଙ୍କା ମିଲବା। ପଶ୍ଚିମ ଓଡ଼ିଶାର ଗଣପର୍ବ ତଥା ଚାଷ ଆର୍ ଚାଷୀଙ୍କର ପରବନେ କାଳିଆ ଯୋଜନା ମାଧ୍ୟମନେ ଚାଷୀଙ୍କୁ ରାଜ୍ୟ ସରକାର ଇ ଭେଟି ଦେଇଛନ୍।